ନାହିଁ। ସେଥିପାଇଁ ଆମେ ଦାବି କରୁଛୁ, ଏଇ ବେଆଇନ ଯେଉଁ ପ୍ରକାର ଯେଉଁ କାର୍ଯ୍ୟକଳାପ ଯେଉଁ ପ୍ରସ୍ତାବ ରହିଛି, ତାକୁ ସରକାର ତୁରନ୍ତ ଯେଉଁ ରିଲିଜ୍ କରନ୍ତୁ, ତାକୁ ପ୍ରତ୍ୟାହାର କରନ୍ତୁ।
ସୁଦର୍ଶନ ଛୋଟରାୟ, ଉପଦେଷ୍ଟା, ଓଡ଼ିଶା ଷ୍ଟେଟ୍ ପେସା ଗ୍ରାମସଭା କୋଅର୍ଡିନେସନ କମିଟି। ଓଡ଼ିଶା ଷ୍ଟେଟ୍ ପେସା ଗ୍ରାମସଭା କୋଅର୍ଡିନେସନ କମିଟି ଓଡ଼ିଶାର ଆଦିବାସୀ ଜନଗଣଙ୍କର ଏକ ସଂଗଠନ।
ଏଇ ଅସାମ୍ବିଧାନିକ ବ୍ୟବସ୍ଥା ରହିଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ବହୁତ କ୍ଷୟକ୍ଷତି ଘଟିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆମେ ଦୀର୍ଘ ବର୍ଷ ହେଲା ଓଡ଼ିଶାରେ ପେସା ଆଇନ ଲାଗୁ କରିବା ପାଇଁ ଆନ୍ଦୋଳନ ଜାରି ରଖିଛୁ। 1996 ମସିହାରେ ଆପଣ ମନେ ଥିବ, କେନ୍ଦ୍ର ସରକାର ପେସା ଆଇନ ଆଣିଥିଲେ।
ଏଇଥିପାଇଁ ଆମେ ଦାବି କରୁଛୁ, ସରକାର ଏଇ ଯେଉଁ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି, ତାକୁ ତୁରନ୍ତ ସେ ପ୍ରତ୍ୟାହାର କରନ୍ତୁ ଆଉ ତାପରେ ପ୍ରତ୍ୟାହାର କରନ୍ତୁ।
ଭାରତବର୍ଷର 8ଟି ରାଜ୍ୟରେ ଅଲରେଡ଼ି ଲାଗୁ ହେଇଛି, କେବଳ ଝାଡ଼ଖଣ୍ଡ ଓଡ଼ିଶାରେ ଏପର୍ଯ୍ୟନ୍ତ ଲାଗୁ ହେଇନି। ଆମେ ଶୁଣିଲୁ ଏବେ ଓଡ଼ିଶା ସରକାର ରୁଲ୍ ତିଆରି କରିଛନ୍ତି, କିନ୍ତୁ କେବେ ମାନେ ପେସା ଆଇନ ଲାଗୁ କରିବା ପାଇଁ ନୋଟିଫିକେସନ୍ ଜାରି କରିବେ, ଆମେ ଅପେକ୍ଷା କରୁଛୁ।
ତାପରେ ଆମର ଯେଉଁ ପେସା ଆଇନ ଅଛି, ପେସା ଆଇନକୁ ସରକାର ଯଥାଶୀଘ୍ର ଓଡ଼ିଶାରେ କାର୍ଯ୍ୟକାରୀ କରାନ୍ତୁ। ଏଇଟା ଆମର ଦାବି ରହିଛି।
ଦ୍ୱିତୀୟ କଥା, ଏବେ ରିସେଣ୍ଟଲି ଓଡ଼ିଶାର କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା 1956ର ରେଗୁଲେସନ୍ 2 ସଂଶୋଧନ ମାଧ୍ୟମରେ ଯେଉଁ ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ସ୍ଥାନାନ୍ତର କରିବା ପାଇଁ, ସେ ନିଷ୍ପତ୍ତି ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଓଡ଼ିଶା ସାରା ଆଦିବାସୀମାନେ ଜାଗି ଉଠିବେ, ଆଦିବାସୀ ଆନ୍ଦୋଳନ ହେବ, ତାକୁ ଓଡ଼ିଶା ସରକାର ସମ୍ଭାଳି ପାରିବେନି।
ଯଦି ସରକାର ପେସା ଆଇନକୁ ଲାଗୁ ନ କରନ୍ତି, ତାହେଲେ ସରକାର ଜାଣିଛନ୍ତି କ'ଣ ହେବ। କାହିଁକି ନା ଏବେ 27 ବର୍ଷ ଓଡ଼ିଶା ସରକାର ପେସା ଆଇନକୁ କାର୍ଯ୍ୟକାରୀ କରିବାରେ ବିଫଳ ଅଛନ୍ତି ଆଉ ସେ ମଧ୍ୟ ଅନୁଭବ କରୁଛନ୍ତି, ଆଦିବାସୀ ଏରିଆରେ ଯଦି ସେ ପେସା ଆଇନକୁ କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ଆଦିବାସୀମାନଙ୍କର ବହୁତ ପ୍ରକାର ମଙ୍ଗଳ ହେଇପାରିଥାନ୍ତା, ତାଙ୍କର ବହୁତ ପ୍ରକାର ଯେଉଁ ସମସ୍ୟା ରହିଛି ସମାଧାନ ହେଇପାରିଥାନ୍ତା।
ତେଣୁ ଓଡ଼ିଶା ସରକାର ତୁରନ୍ତ ପେସା ଆଇନ ଲାଗୁ କରିବା, ଜଙ୍ଗଲ ଅଧିକାର ଆଇନକୁ ମାନେ ହେୟ ମନ ବାକ୍ୟରେ କାର୍ଯ୍ୟକାରୀ କରିବା, ଯେଉଁମାନେ ଜଙ୍ଗଲ ଅଧିକାର ଆଇନ ବଳରେ ଏପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି ତାଙ୍କୁ ପଟ୍ଟା ଦେବା, ଆଉ ରେଗୁଲେସନ୍ 2କୁ ତୁରନ୍ତ ପ୍ରତ୍ୟାହାର କରି ସଂଶୋଧନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
କିନ୍ତୁ ସରକାର ଜାଣିଶୁଣି ଆଜି କମ୍ପାନୀମାନଙ୍କର ହିତ ପାଇଁ ଏଇ ପେସା ଆଇନକୁ ମଧ୍ୟ କାର୍ଯ୍ୟକାରୀ କରାଇବାରେ ବିଫଳ ଅଛନ୍ତି। ଆଜି ଆମେ ଦାବି କରୁଛୁ, ରେଗୁଲେସନ 2 1956 ସଂଶୋଧନକୁ ପ୍ରତ୍ୟାହାର କରନ୍ତୁ, ତାପରେ ପେସା ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏଇଟା ଆମର ଦାବି ରହିଛି।
ଆଗାମୀ ନିର୍ବାଚନରେ ଆଦିବାସୀମାନେ ତାର ଜବାବ ଦେବେ।
ମୋ ନାଁ ପିଟା ଟପନ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ଉପସଭାପତି। ଆଜି ଆପଣମାନେ ଜାଣୁଥିବେ, ବିଗତ ଦିନରେ ଆମର ରେଗୁଲେସନ୍ 2 1956କୁ ଏମାନେ କ୍ୟାବିନେଟ୍ରେ ମଞ୍ଜୁରୀ କରିଦେଇଛନ୍ତି। ତାର ପ୍ରତ୍ୟାହାର ପାଇଁ ଆମେ ଆମର ସମାଜ କୋଅର୍ଡିନେସନ କମିଟି, ସୁନ୍ଦରଗଡ଼ ଜିଲ୍ଲା, ମୟୂରଭଞ୍ଜ, କେଉଁଝର ଆଉ ଯେତେ ସେଡ୍ୟୁଲ୍ ଏରିଆର ଲୋକମାନେ ଆସିକି ଏଠି ଧାରଣା ଦେଉଛନ୍ତି। ସରକାର ମାନିବା ଦରକାର କି ଆଜି ଆମେ ଯେଉଁ ଲୋକ ପ୍ରତିନିଧିମାନଙ୍କୁ ଇଲେକ୍ସନ୍ କରିକି ଆମେ ଆସେମ୍ବଲିକୁ ପଠାଉଛୁ, ସେମାନେ ଟିଏସ୍ସିର ମେମ୍ବର ଥାଇକି ବି ଆମକୁ ଦୁଃଖର ସହିତ ଆଦିବାସୀ ସମାଜକୁ କହିବାକୁ ପଡ଼ୁଛି, ସେମାନେ କିପରି ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିନକୁ ଉଚ୍ଛେଦ କରି ତାଙ୍କୁ ଅଣ ଆଦିବାସୀମାନଙ୍କୁ ଜମିକୁ ହସ୍ତାନ୍ତର କରିବାର ଯେଉଁ ପ୍ରତିକ୍ରିୟା ଲଗାଇଛନ୍ତି, ତାକୁ ଆମ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେତେବେଳେ କି ସମ୍ବିଧାନରେ 1950ରେ ଲାଗୁ ହେଲା, ସେଠି ଫିଫ୍ଥ ସେଡ୍ୟୁଲ୍ ଅଛି। ଫିଫ୍ଥ ସେଡ୍ୟୁଲ୍ ଅନୁସାରେ ରେଗୁଲେସନ୍ ତିଆରି ହେଲା, ପେସା ଆଇନ ତିଆରି ହେଲା, ସବୁ ଆଇନ ତିଆରି ଥାଇକି ବି ଆଜି 75 ବର୍ଷ ହେଲାଣି ଆମ ସେଡ୍ୟୁଲ୍ ଏରିଆରେ 10ଟି ରାଜ୍ୟରେ କିଛି ଏରିଆରେ କାର୍ଯ୍ୟକାରୀ ହେଇଛି, କିନ୍ତୁ ଓଡ଼ିଶାରେ ଆମର ଯେଉଁ ସେଡ୍ୟୁଲ୍ ଜିଲ୍ଲାରେ ଏଇଟା କାର୍ଯ୍ୟକାରୀ ହେଇନାହିଁ। ଏଇଟା ଦୁଃଖର ବିଷୟ। ଆଗାମୀ ଦିନରେ ଆମେ ସେଡ୍ୟୁଲ୍ ଏରିଆର ଲୋକ ଜାଗିଗଲୁଣି। ଆଜି ଯେମିତି ବିର୍ସା ମୁଣ୍ଡା ଆନ୍ଦୋଳନ କରି ଇଂରେଜମାନଙ୍କୁ ଭଗାଇଲେ, ଆଜି ଆମେ ଜମି ପାଇଁ ବଳିଦାନ ଦେଇଦେବୁ। ସେ ଦରକାର ପଡ଼ିଲେ ଆସିକି ଆମେ ଆସେମ୍ବଲି ହାଉସ୍ ପାଖରେ ନିଜେ ଆହୁତି ଦେବୁ ନିଜ ଶରୀରକୁ। ଏଥିପାଇଁ ଆମେ ସରକାରକୁ ଚେତାଇ ଦେବା ପାଇଁ କହୁ।
ମୋ ନାଁ ହେଉଛି ସୁହାଗୀରାଣୀ ମାଣ୍ଡି ହେମ୍ବ୍ରମ।
କାହିଁକି ଆପଣମାନେ ରାଜରାସ୍ତାକୁ ଆସିଲେ?
ଦେଖନ୍ତୁ, ଆମକୁ ସରକାର ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ସେ ଜାଣିଛନ୍ତି ଆଦିବାସୀମାନଙ୍କର ଜମି ନେଲେ ସେମାନେ ଗରିବ ହେଇଯିବେ, ସେମାନେ ଦେବା ପାଇଁ ଚାହିଁବେନି, ଆନ୍ଦୋଳନ କରିବେ। ତଥାପି ସରକାର ସବୁ ଜାଣିଶୁଣି ମଧ୍ୟ ଆଜି ଆମକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ କରିଛନ୍ତି। ଦୁଃଖର କଥା, ଇଲେକ୍ସନ୍ ଭୋଟ ଦେଇ ଗୋଟେ ଆଙ୍ଗୁଠି କାଟି ଯାହାକୁ ଆମେ ନେତା କରି, ଯାହାକୁ ଆମେ MLA MP କରି, TSC member ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମ ଜମିର ସୁରକ୍ଷା ପାଇଁ ଯେଉଁମାନଙ୍କୁ ପଠେଇଲୁ, ଆମର ଦୁଃଖ ବୁଝିବା ପାଇଁ ଯେଉଁମାନଙ୍କୁ ପଠେଇଲୁ, ସେମାନେ କିନ୍ତୁ ଆମ ଦୁଃଖ ବଦଳରେ ଦୁଃଖ କଥା କ'ଣ ବୁଝିବେ? ସେମାନେ ଆମ ମାନେ ବୋଝ ଉପରେ ନଳିତା ବିଡ଼ା ଲଦିଲା ପରି ଆମକୁ ଦୁଃଖ ଦେଇ ପୁଣି ଆମର ଜମିକୁ ଅଣ ଆଦିବାସୀମାନେ କିଣିପାରିବେ ଏହାର ବିଲ୍ ଆଣିଛନ୍ତି। ତେଣୁ ସରକାର ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ସେମାନେ ଆମ ଆଦିବାସୀମାନଙ୍କର ଜମିକୁ କିପରି ହସ୍ତାନ୍ତର କରିବେ ତାର ଚକ୍ରାନ୍ତ କରିଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସରକାର ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରନ୍ତୁ। ଆମେ ଏହି ଜମିକୁ କଦାପି ସରକାର କିମ୍ବା କୌଣସି ପୁଞ୍ଜିପତି କିମ୍ବା କୌଣସି ଅଣ ଆଦିବାସୀମାନଙ୍କୁ ଦେବା ପାଇଁ ରାଜି ନୋହୁଁ।